ଆଇପିଏଲ୍ 2022 ସିଜନରେ ଚେନ୍ନାଇ ସୁପର କିଙ୍ଗସ୍ ନିରାଶାଜନକ ପ୍ରଦର୍ଶନ କରିଆସିଛି। ଏଥିଯୋଗୁଁ ଦଳ ପ୍ଲେ ଅଫ୍ ଦୌଡ଼ରୁ ବାହାର ହୋଇଛି। ତେବେ ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ଦଳ ଚକିତ କଲା ଭଳି ନିଷ୍ପତ୍ତି ନେଇଥିଲା। ଏହାର ପରିଣାମ ଦଳକୁ ମିଳିଛି ବୋଲି ଆଲୋଚନା କରାଯାଉଛି। ଆଇପିଏଲ୍ ଆରମ୍ଭର 2 ଦିନ ପୂର୍ବରୁ ଚେନ୍ନାଇ ମହେନ୍ଦ୍ର ସିଂ ଧୋନିଙ୍କ ସ୍ଥାନରେ ରବୀନ୍ଦ୍ର ଜାଡେଜାଙ୍କୁ ଅଧିନାୟକ ଭାବେ ନିଯୁକ୍ତି କରିଥିଲା। ଏହି ଷ୍ଟାର ଅଲରାଉଣ୍ଡରଙ୍କ ଅଧୀନରେ ଦଳ ପ୍ରାରମ୍ଭରୁ ଆଠଟି ମ୍ୟାଚ୍ରୁ କେବଳ ଦୁଇଟି ମ୍ୟାଚ୍ରେ ବିଜେତା ହୋଇଥିଲା। ଏଣୁ ଜାଡେଜାଙ୍କ ଠାରୁ ନେତୃତ୍ୱ କାଢି ନେଇ ପୁଣି ଥରେ ଧୋନିଙ୍କୁ ଦିଆଯାଇଥିଲା। ମାତ୍ର ସେତେବେଳକୁ ନେଡ଼ିଗୁଡ଼ କହଣିକୁ ବୋହିଗଲାଣି। ଜୁଲାଇ 7ରେ ଧୋନିଙ୍କୁ 41 ବର୍ଷ ହେବ। ସେ ଆଗାମୀ ଆଇପିଏଲ୍ରେ ଖେଳିବେ କି ନାହିଁ, ତାହା ପ୍ରଶ୍ନବାଚୀ ହୋଇ ରହିଛି। ଏଭଳି ସ୍ଥିତିରେ ଚେନ୍ନାଇର ଉତ୍ତରାଧିକାରୀ କିଏ ହେବ, ସେ ନେଇ ନାନାଦି ମତ ପ୍ରକାଶ ପାଇଛି। ପୂର୍ବ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ବାଗ ମଧ୍ୟ ଏନେଇ ପ୍ରତିକ୍ରିୟା ଦେଇଛନ୍ତି। ଚେନ୍ନାଇର ଯୁବ ଓପନର ଋତୁରାଜ ଗାୟକୱାଡଙ୍କୁ ସେ ଆଗାମୀ ଅଧିନାୟକ କହିବା ସହ ତାଙ୍କ ତୁଳନା ଧୋନିଙ୍କ ସହ କରିଛନ୍ତି। ଋତୁରାଜଙ୍କୁ ନେଇ ସେହ୍ବାଗ କହିଛନ୍ତି, ସେ ମହାରାଷ୍ଟ୍ର କ୍ରିକେଟ ଟିମ୍ର ଅଧିନାୟକ। ଖେଳାଳି ଭାବେ ସେ ବହୁତ ଶାନ୍ତ ସ୍ୱଭାବର। ସେ ଶତକ ମାରନ୍ତୁ ଅବା 0 ରନ୍ରେ ଆଉଟ୍ ହୁଅନ୍ତୁ, ସବୁଥିରେ ତାଙ୍କ ମନୋଭାବ ଏକ ପ୍ରକାର ଥାଏ। ଅଧିନାୟକ ହେବାକୁ ଆବଶ୍ୟକ ସମସ୍ତ ଯୋଗ୍ୟତା ତାଙ୍କ ପାଖରେ ରହିଛି। ଧୋନି ଯେଉଁଭଳି କୁଲ ରହିଥାନ୍ତି, ନିଷ୍ପତ୍ତି ନିଜେ ନେଇଥାନ୍ତି, ସେହିଭଳି ଋତୁରାଜଙ୍କ ଠାରେ ଗୁଣ ରହିଥିବାର ସେହ୍ବାଗ ପ୍ରଶ୍ନ କରିଛନ୍ତି। ତେବେ ଆପଣଙ୍କୁ କଣ ଲାଗୁଛି, 2023 ଆଇପିଏଲ୍ରେ ଧୋନି ଅଧିନାୟକତ୍ୱ କରିବେ କି ନାହିଁ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।